ଆଜି ଖେଳାଯିବ ଚଳିତ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର। ଆଜିର ମ୍ୟାଚ୍ରେ ଆମ୍ନା ସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାଜସ୍ଥାନ ରୟାଲ ପ୍ରଥମ କ୍ୱାଲିଫାୟର ମୁକାବିଲାରେ ଗୁଜୁରାଟ ଠାରୁ 5 ୱିକେଟରେ ହାରିଥିଲା। ତେବେ ଆଜି ରାଜସ୍ଥାନ ରୟାଲ ପାଖରେ ଗୋଟିଏ ମୌକା ଅଛି। ସେ ଆଜିର ମ୍ୟାଚ୍ ଜିତି ଫାଇନାଲ୍ସକୁ ଏଣ୍ଟ୍ରି କରିପାରିବ। ତେବେ ଫାଇନାଲକୁ ଯିବାର ଆଶା ମଧ୍ୟ ସଜାଇ ବସିଛି ଆରସିବି। ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ର ଫାଇନାଲକୁ ଯିବାର ସ୍ୱପ୍ନ ସଜାଇ ବସିଛି। ଯଦି ଆଜିର ମ୍ୟାଚ୍ ଜିତିଲା, ତେବେ ଫାଇନାଲକୁ ଯିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ତେଣୁ ଏଥିପାଇଁ ଦଳ ତାର ସମସ୍ତ ପ୍ରସ୍ତୁତି କରିସାରିଛି। ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ଯେପରି ଦମଦାର ପ୍ରଦର୍ଶନ କରି ଲକ୍ଷ୍ନୌକୁ ହରାଇଥିଲା, ଠିକ୍ ସେଇଭଳି ଫର୍ମରେ ରହିଲେ ଆଜିର ମ୍ୟାଚ୍ ମଧ୍ୟ ଆରସିବି ଜିତିବା ସୁନିଶ୍ଚିତ। ତେବେ ଗୁଜୁରାଟ ଫାଇନାଲରେ ତାର ସ୍ଥାନ ଅକ୍ତିଆର କରିସାରିଛି। ଆଜି ଯେଉଁ ଦଳ ବିଜୟ ହେବ, ସେ ଗୁଜୁରାଟ ସହ ଫାଇନାଲରେ ଲଢ଼ିବ। ତେବେ ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୋଟ ଦୁଇଥର ଆମ୍ନାସାମ୍ନି ହୋଇଥିଲେ ଏବଂ ଦୁଇଟି ଦଳ ଥର ଥର କରି ବିଜୟ ହାସଲ କରିଛି। ତେବେ ଆଜି କେଉଁ ଦଳ ଜିତିବ ଏବଂ କିଏ ଆଇପିଏଲ୍ ଟ୍ରଫି ଆଡ଼କୁ ଆଉ ଗୋଟିଏ ପାଦ ବଢ଼ାଇବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର।